ନାଁ କ'ଣ? ହଁ, ସୁଜିତ କ'ଣ?
ସୁଜିତ କୁମାର ଦାସ।
ବାପାଙ୍କ ନାଁ?
ସୁରେନ୍ଦ୍ର ଦାସ।
କ'ଣ?
ସୁରେନ୍ଦ୍ର ଦାସ।
ଘର କୋଉଟା?
ଲାହାକପାଟଣା।
ଏ ଗାଡ଼ି କାହାର?
ଗାଡ଼ି ତାଙ୍କ ପୁଅର, ରାହୁଲଙ୍କ ପୁଅର।
ରାହୁଲ କୋଉଠା ଘର ତାଙ୍କର? କୋଉଠା ରାହୁଲ?
ବାସୁଦେବପୁର।
କ'ଣ କହିଲେ?
ବାସୁଦେବପୁର।
କ'ଣ ପାଇଁ ଏ ଗାଡ଼ି ଜଳିଲା ଏମିତି କ'ଣ ପାଇଁ?
ମୁଁ ଗାଡ଼ି ନେଇକି ଆସିଥିଲି ବଜାର। ତାପରେ ସେ ମୋଠୁ ଛଡ଼ା ଛଡ଼ି କରିକି ରଖିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଗାଡ଼ି କାଇଁ ରଖିଲ? ତାପରେ କହିଲେ ଗାଡ଼ି ଥୋଇଦେଇକି ଯା। ମୁଁ ବାହାରି ଆସିଲି।
ବଡ଼ ପାଟିରେ କୁହ। ତାପରେ କ'ଣ ହେଲା?
ଗାଡ଼ି ନେଇକି ଆସିଥିଲି, ଗାଡ଼ି ଛଡ଼େଇକି ରଖିଲେ। ତାପରେ ମୋତେ କହିଲେ ଯା। ମୁଁ କହିଲି ଗାଡ଼ି କାଇଁ ରଖିଲେ? ସେତିକି କହିବାରୁ ମୋତେ ରଖିଲେ।
ବଡ଼ ପାଟିରେ କୁହ।
ରଖିକି ମୋତେ ଜାବିଆଟେ ମାଇଲେ ଗାଲକୁ। ତାପରେ ମୁଁ ଏଠି ବସିଥିଲି, ସେ ଆସି ଆପଣଙ୍କ ଥିଲେ ଥାନାରେ।
ଗାଡ଼ିରେ ଜାଳିଦେଲେ ନା ବମ୍ରେ ଫୁଟିଲା?
ନାଇଁ, ବାଡ଼େଇକି ଜାଳିଦେଲେ।
ଆଉ ସୂଚନା ଆସୁଛି କ'ଣ ବମ୍ ଥିଲା ବୋଲି ଗାଡ଼ିରେ?
ନାଇଁ, ମିଛ କଥା। ମୁଁ ଗାଡ଼ି ନେଇକି ଆସିଥିଲି ଘରୁ।
ବମ୍ କାହା ପାଖରେ ଥିଲା?
ବମ୍ କାହା ପାଖରେ ଥିଲା କହିପାରିବିନି।
ବମ୍ କାହା ପାଖରେ ନଥିଲା ବି?
ନା।
ବମ୍ କି ଆର ଲୋକ ଯେଉଁ ଆସିଥିଲେ, ଆପଣଙ୍କୁ ଯେଉଁ ଗାଡ଼ି ଯେ ବାଡ଼େଇଥିଲେ, ଆପଣ ଏଇନେ ସାଙ୍ଗେ ସାଙ୍ଗେ କହୁଥିଲେ ଯେ ଆପଣ ଏଇନେ ତାଙ୍କର ପାଖରେ ବମ୍ ଥିଲା ବୋଲି।
ବମ୍ ଯିଏ ଫୁଟେଇଛି ତା ପାଖରେ ଥିଲା।
ବମ୍ କାହା କିଏ ଫୁଟେଇଛି?
ଯିଏ ଫୁଟେଇ ତାଙ୍କ ନାଁ କହିପାରିବିନି।
ନା ବା, ଏଇନେ ସାଙ୍ଗେ ସାଙ୍ଗେ ଆଉ ଟିକେ ପରେ କହୁଥିଲେ ଏବେ ଯେ ଅମୁକ ଲୋକ ଫୁଟେଇଛନ୍ତି ବୋଲି।
ସେ ଯେଉଁ ତାଙ୍କ ପୁଅ।
କାହା ପୁଅ?
ରାହୁଲ।
ରାହୁଲ କାହା ପୁଅ?
ବିରଞ୍ଜିଙ୍କ ପୁଅ।
ସେଇ ବମ୍ ଫୁଟେଇଛି?
ତାଙ୍କ ଘରେ ମାନେ ଶୁଣୁଥିଲି ଯେ ସେଇ ଫୁଟେଇଛନ୍ତି ବୋଲି।
ସେଇ ଫୁଟେଇଛି ବମ୍ ରାହୁଲ ଯିଏ?
ଆଜ୍ଞା।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।